ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅକ୍ଷୟ, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଆମେ ଗୋଟେ ନୂଆ ଷ୍ଟାଇଲରେ ଘାଣ୍ଟ ତରକାରୀ କରିବା ଆଉ ଦେଖିବା କେମିତି କ'ଣ ବନିଆ ହେଉଛି। ଚାଲନ୍ତୁ, ଆମେ ତ ମୋ ପରିବାପତ୍ର ଅଲରେଡ଼ି ରେଡ଼ି ଅଛି ଆଉ କଟାକଟି କରିବାକୁ ପଡ଼ିବ। ଆଉ କଟାକଟି କରିକି ବର୍ତ୍ତମାନ ମାଛ ମୁଣ୍ଡ ଭାଜି ନେବା। ଭାତ ତ ଅଲରେଡ଼ି ହେଇସାରିଛି, ମାଛ ମୁଣ୍ଡଟା ଭଜା ହେଉଛି। ଏପଟେ ପନିପରିବା ବି କଟା ହେଇକି ବର୍ତ୍ତମାନ ସିଝିଆ ସରିଛି। ଚିଙ୍ଗୁଡ଼ିଟା ଟିକେ ଧୋଇ ନେବା ଭଲସେ ସଫା କରିକି। ଚିଙ୍ଗୁଡ଼ିଟା ଅଲରେଡ଼ି ଧୁଆ ସରିଲା। ଚାଲନ୍ତୁ ଦେଖିବା ଆଉ ମାଛ ମୁଣ୍ଡଟା କେଉଁ ପର୍ଯ୍ୟନ୍ତ ଗଲାଣି। ମାଛ ମୁଣ୍ଡଟା ଅଲରେଡ଼ି ହେଇସାରିଲାଣି। ଏବେ ତିନିଟା ମାଛ ମୁଣ୍ଡ ନେଇଥିଲି, ସେଥିପାଇଁ ପ୍ରଥମେ ଗୋଟେ ଭାଜି ନେଇଥିଲି। ଏପଟେ ପରିବା ବି ସିଝି ଆସିଲାଣି। ଏବେ ଚିଙ୍ଗୁଡ଼ିଟାକୁ ଭାଜି ନେବା ଟିକେ। ତାକୁ ଟିକେ ଖୁଡ଼ୁ ଖୁଡ଼ୁ କରିଦେବା। ମାଛ ମୁଣ୍ଡ ତ ଅଲରେଡ଼ି ଭଜା ସରିଲାଣି। ଏବେ ଚିଙ୍ଗୁଡ଼ିଟାକୁ ଭାଜିବା। ମସଲା ମସଲି ବି ଏପଟେ ରେଡ଼ି କରିଦେବା ଟିକେ। ପିଆଜଟାକୁ ଛଡ଼େଇବା। ଅଦା ରସୁଣ ତ ଅଲରେଡ଼ି ଛଡ଼େଇ ସାରିଛୁ। ଯେହେତୁ ମୁଁ ଏକା ସବୁକିଛି କରିବାକୁ ପଡ଼ୁଛି। ଚିଙ୍ଗୁଡ଼ିଟା ଏପଟେ ଭଜା ଅଲରେଡ଼ି ସରିଲାଣି। ଚିଙ୍ଗୁଡ଼ି ହେଇ ଆସିଲାଣି। ଆମେ ତାକୁ ଚିଙ୍ଗୁଡ଼ିଟାକୁ ବାହାର କରିନେବା। ଆସନ୍ତୁ, ମସଲାଟାକୁ ବର୍ତ୍ତମାନ ପିଆଜଟା ପଡ଼ିଲା। ଚିଙ୍ଗୁଡ଼ି ତ ଭଜା ସରିଛି, ମାଛ ମୁଣ୍ଡ ବି ଭଜା ସରିଛି। ପରିବା ବି ଏପଟେ ସିଝି ଆସିଲାଣି। ପିଆଜଟା ଅଲରେଡ଼ି ରେଡ଼୍ କଲର୍ ଆସିଲାଣି ହେରି। ଅଦା ରସୁଣ ଟିକେ ଛେଚିଦେବା। ଏପଟେ ପିଆଜଟା ହେଇ ଆସୁଛି, ଏପଟେ ଅଦା ରସୁଣଟା ବି ଛେଚା ଚାଲିଛି। ଛେଚା ଅଦା ରସୁଣ ଦେଲେ ଟେଷ୍ଟ ଟିକେ ଅଲଗା ପ୍ରକାରର ବାହାରେ। ଆଉ ଆପଣମାନେ ତ ଜାଣିଥିବେ ଗ୍ରାଇଣ୍ଡିଙ୍ଗ କରିବା ଆଉ ଛେଚା ମସଲା ଭିତରେ ଫରକ କ'ଣ। ଆପଣ ନିଶ୍ଚୟ ନିଶ୍ଚୟ କେବେ ଟ୍ରାଏ କରିଥିବେ ତ ମୋତେ କମେଣ୍ଟରେ କହିବେ। ଏପଟେ ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇ ହେଇ ଆସିଲାଣି। ମୋର ଏପଟେ ଅଦା ରସୁଣ ଯେହେତୁ ରେଡ଼ି ହେଇନି ସବୁ, ସେଥିପାଇଁ ଆମେ ପକାଇ ପାରୁନୁ। ଅଦା ରସୁଣ ଛେଚା ଚାଲିଛି। ଅଦା ରସୁଣ ଏବେ ଆମେ ପକାଇଦେଲେ। ପକାଇଲା ପରେ ତାକୁ କିଛି ସମୟ ଭାଜି ନେବା। ଲଙ୍କାଗୁଣ୍ଡ ଟିକେ ପକାଇଦେବା ଗୋଟେ ଚାମଚ। ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ, ତାପରେ କଞ୍ଚା ଲଙ୍କା କିଛି ଆଡ଼୍ କରିବା ସେଥିରେ। ତାକୁ ଟିକେ ଘାଣ୍ଟି ଦେବା।
ପାଣି ଦେଇକି ତାପରେ ଆମେ ତାକୁ ଟିକେ ଦେଇଦେଲେ ସିଝିଯିବ ଜଲ୍ଦି। ଅଲରେଡ଼ି ମସଲା ରେଡ଼ି ହେଇଗଲା। ମାଛ ମୁଣ୍ଡଟାକୁ ଆମେ ଟିକେ ପକାଇଦେବା। ଆମର ପ୍ରତାପ ବାବୁ ଆମକୁ ସାହାଯ୍ୟ କରୁଛନ୍ତି ଟିକେ, ଏବେ ବେଶୀ ଆସିଲେ। ମାଛ ମୁଣ୍ଡଟା ପକାଇଦେଲେ, ତାକୁ ଟିକେ ଛେଚିଦେବା ଖୁଡ଼ୁ ଖୁଡ଼ୁ କରିକି। ମସଲା ସହିତ ମାଛ ମୁଣ୍ଡଟା ଯେତିକି ସମୟ କଷିବେ, ସେତିକି ଟେଷ୍ଟ ତାର ବାହାରିବ। ଗ୍ୟାସ୍ ଟିକେ କମେଇଦେବା, ତ ମସଲାଟା ଲାଗିଯାଇପାରେ। ପ୍ରତାପ ଭାଇ ଆମର ବହୁତ ସ୍ପିଡ଼ରେ କରୁଛନ୍ତି, କାହିଁକିନା ମସଲାଟା ଲାଗିଯାଉଛି ତ। ଏବେ ଆମେ ଚିଙ୍ଗୁଡ଼ିଟାକୁ ସେଥିରେ ଆଡ଼୍ କରିନେବା। ଆଉ ବହୁତ ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ହେଇଛି, ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ଟିକେ ଘାଣ୍ଟି ଦେବା ତାକୁ। ମସଲା ଆଉ ମାଛ ମୁଣ୍ଡ ଚିଙ୍ଗୁଡ଼ି କିଛି ଟାଇମ୍ କଷି ନେବାକୁ ପଡ଼ିବ ଆମକୁ। ଅଲରେଡ଼ି କଷା ସରିଲା। ଏବେ ଆମେ ଚିଙ୍ଗୁଡ଼ି ଆଉ ମୋ ମାଛ ମୁଣ୍ଡ ଆଡ଼୍ କରିନେଲେ। ଭାଇ ତ ଆମର ହସୁଛନ୍ତି। ଆସନ୍ତୁ, ଏବେ ଆମେ ଖାଇ ନେବା। ଏପଟେ ଆଉ ଜଣେ ନୂଆ ଅତିଥି ଆସିଛନ୍ତି, ସେ ସାନ ଭାଇଟେ ହେବେ। ସେ ବର୍ତ୍ତମାନ ଅଲରେଡ଼ି ଖାଇସାରିଲେଣି, ତ ଭଲ ହେଇଛି ବୋଲି ତ କହୁଛନ୍ତି। ଆମେ ଆସନ୍ତୁ, ଆମେ ବି ଖାଇ ନେବା। ପ୍ରତାପ ତ ଖାଇନେଲେଣି ଅଲରେଡ଼ି। ଓ, ଭଲ ହେଇଛି। ଓହୋ ହଁ। ଯେଉଁମାନେ ପ୍ରଥମ କରିକି ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆପଣଙ୍କ ଗୋଟେ ଗୋଟେ କମେଣ୍ଟ ମୋତେ ଆଗକୁ ବି ନେଇଯାଇପାରେ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖାହେବା ନୂଆ ଏକ ଫ୍ରେଶ୍ ଭିଡ଼ିଓ।